ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ କେତେ ସାରା ଆମାଜନ୍ ଗିଫ୍ଟ କାର୍ଡ଼ ଆର୍ନ କରିଛି ପୁଣି କାଲି। ତ ଆପଣମାନେ ବି ଏହି ଗିଫ୍ଟ କାର୍ଡ଼ ଆର୍ନ କରିପାରିବେ। ତ କ'ଣ କିଛି କରିବେ, ମୁଁ ଅଲ୍ ଡିଟେଲ୍ସ ଏହି ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ପ୍ରଥମେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଏବଂ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ତେବେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏବଂ ଆପଣ ଯଦି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଜଲ୍ଦି ଜଏନ୍ ହୁଅନ୍ତୁ। ସେଠାରେ ମୁଁ ଡେଲି ଡେଲି ନୂଆ ଆର୍ନିଂ ଏବଂ ନୂଆ ନୂଆ କ୍ୟାମ୍ପିଂ ବିଷୟରେ ଅପଡ଼େଟ୍ ଦେଇଥାଏ। ତ ଆଉ କିଛି ଲେଟ୍ କରିବାନି, ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନଙ୍କର ଭିଡ଼ିଓର ଡିସ୍କ୍ରିପ୍ସନକୁ ଯିବେ। ଡିସ୍କ୍ରିପ୍ସନରେ ମୁଁ ଏହି ଫାଇଦା ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି। ତ ଲିଙ୍କ୍ ଉପରେ କ୍ଲିକ୍ କରିକି ଏହାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଓପନ୍ କରିବେ ଏବଂ କଣ୍ଟିନ୍ୟୁ ୱିଥ୍ ଗୁଗଲ୍ କରିବେ ଏବଂ କୌଣସି ଏକ ଜିମେଲ୍ ଆଇଡି ଦେଇକି ସାଇନ୍ ଇନ୍ କରିବେ ଏବଂ କୌଣସି ୟୁଜର୍ ନେମ୍ ଦେଇଦେବେ, ସାଇନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା କିଛି ସମୟ ପରେ ଏହାର ମେନ୍ ଇଣ୍ଟରଫେସ୍ ଓପନ୍ ହେଇଯିବ ଏଇଭାବେ ଭାବରେ କିଛି। ତାପରେ ଆପଣ ହୋମ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଡିଲ୍ସ ଆଇକନ୍ ଅଛି। ତ ଡିଲ୍ସ ଆଇକନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଦେଖିବେ ଗୋଟେ ଏଣ୍ଟର ରେଫରାଲ୍ କୋଡ଼୍ ଅଛି। ତ ରେଫରାଲ୍ କୋଡ଼୍କୁ ଡିସ୍କ୍ରିପ୍ସନରେ ଅଛି ରେଫରାଲ୍ କୋଡ଼୍, ଏଟାକୁ କପି କରିକି ଏଠାରେ ଏଣ୍ଟର କରିବେ। ଏଇଟା ମଷ୍ଟ ବି କରିବେ, ନହେଲେ ଆପଣଙ୍କୁ ରିୱାର୍ଡ଼ ମିଳିବନି। ତ କରିକି ଏରୋ ଚିହ୍ନରେ କ୍ଲିକ୍ କରିଦେବେ। ଏରୋ ଚିହ୍ନରେ କ୍ଲିକ୍ କଲେ ଆପଣଙ୍କୁ ଏଠି ନିଜର ରେଫରାଲ୍ କୋଡ଼୍ ଏବେ ଅନଲକ୍ କରିବା ପାଇଁ ପଡ଼ିବ। ତ ଆପଣ ଯେଉଁ ଭୋଟ୍ ନାଉ, ଭୋଟ୍ ନାଉ ଅଛି, ଦେଖିବେ ଲେଖା ହେଇଥିବ ଗୋଟେ ଗେସ୍ ନାଉ ପରେ ଭୋଟ୍ ନାଉ ଲେଖା ହେଇଥିବ। ସେ ଭୋଟ୍ ନାଉରେ କ୍ଲିକ୍ କରିବେ 10 ଟାଇମ୍, ମାନେ 10 ଥର କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ରେଫରାଲ୍ କୋଡ଼୍ ଅନଲକ୍ ହେଇଯିବ। ଦେଖିବେ, ଏହିପରି କିଛି ରେଫରାଲ୍ କୋଡ଼୍ ଅନଲକ୍ ହେଇଯିବ। ଏହାପରେ ଆପଣଙ୍କ ରେଫର କୋଡ଼୍କୁ ଆପଣ କପି କରିନେବେ ବା କୌଣସି କାହାକୁ ଗୋଟେ ସେୟାର କରିଦେବେ। ସେୟାର କରିକି କହିବାକୁ ଇନଷ୍ଟଲ୍ କରିବା ପାଇଁ ଏବଂ ଏହି ଷ୍ଟେପ୍ ଆପଣ ଫଲୋ କରିବେ, ଯାହାଦ୍ୱାରା ତିନିଟା ରେଫର କଲେ ଆପଣଙ୍କୁ 50 ଟଙ୍କା ଗିଫ୍ଟ ଭାଉଚର ମିଳିପାରିବ। ଏହାର ଅନଲିମିଟେଡ଼ ଟ୍ରିକ୍ ବି ଆପଣ କରିପାରିବେ। ତ ଏହା ଭିଡ଼ିଓରେ ଲାଷ୍ଟରେ କହିବି। ତ ତିନିଟା ରେଫର କରିସାରିଲା ପରେ ଆପଣଙ୍କୁ ଇନଷ୍ଟାଣ୍ଟ ଆମାଜନ୍ ଗିଫ୍ଟ ଭାଉଚର receive ହେଇଯିବ। ତ କ'ଣ କିଛି ହେବ ଆଗକୁ ଦେଖେଇବି ଭିଡ଼ିଓରେ। ତ ଏହି ଭିଡ଼ିଓ ଗୁଡ଼ିକ ପ୍ରଥମେ ଲାଇକ୍ କରିଦିଅନ୍ତୁ ଏବେ। ତ ତିନିଟା କମ୍ପ୍ଲିଟ୍ କରିସାରିଲା ପରେ ଏଇ ଗୋଟେ କଂଗ୍ରାଚୁଲେସନ୍ ଆସିବ। ଯେଉଁ ତଳେ ଗୋଟେ ଗିଫ୍ଟ ଭାଉଚର ଅଛି ପ୍ଲସ୍ ଆଇକନ୍ ସାଇଡ଼୍କୁ ଦେଖିବେ, ସେଇଠି କ୍ଲିକ୍ କରିବେ, ଆପଣଙ୍କୁ ଆମାଜନ୍ ଗିଫ୍ଟ ଇନଷ୍ଟାଣ୍ଟ ରିସିଭ୍ ହେଇଯିବ ତିନିଟା ରେଫର କରିସାରିଲା ପରେ। ଏବଂ ରେଫର କୋଡ଼୍ ଦେଖିବା ପାରୁଥିବେ ଏଠି ଆପଣଙ୍କର ଆମାଜନ୍ ଯେଉଁ ଗିଫ୍ଟ କାର୍ଡ଼ କୋଡ଼୍ ଆପଣ ଇନଷ୍ଟାଣ୍ଟ। ତ ଏହାକୁ ପେଷ୍ଟ କରିବା, ଆପଣଙ୍କୁ କପି କରିନେବେ। କପି କଲା ପରେ ସିମ୍ପଲି ଆପଣ ଆମାଜନ୍ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଗିଫ୍ଟ କାର୍ଡ଼ ସେକ୍ସନ୍, ଯେଉଁ ଗିଫ୍ଟ କାର୍ଡ଼ ସେକ୍ସନରେ ଏଣ୍ଟର କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଗିଫ୍ଟ କାର୍ଡ଼ ସେଠି କପି କଲେ ନା ସବୁ ଫାଇଦା ଆପ୍ଲିକେସନରୁ, ତ ସେଠୁ ଏଡ୍ ଗିଫ୍ଟ କାର୍ଡ଼ରେ କ୍ଲିକ୍ କରିବେ। କ୍ଲିକ୍ କରିକି ଯେଉଁ ଗିଫ୍ଟ କାର୍ଡ଼ଟିକୁ କପି କଲେ, ସେଠୁ ପେଷ୍ଟ କରିକି ଏଡ୍ ଗିଫ୍ଟ କାର୍ଡ଼ କରିଦେବେ, ଯେଉଁ add card to balance। ତ ଜଲ୍ଦି ଜଲ୍ଦି କରିନେଉଛି ମୁଁ, ଦେଖନ୍ତୁ। ଏପରି ଭାବେ ଷ୍ଟେପ୍କୁ ଫଲୋ କରିବେ ଆପଣମାନେ। ତ କଲା ପରେ ଦେଖିବ, ଇନଷ୍ଟାଣ୍ଟ ଆପଣଙ୍କ ଆମାଜନ୍ ୱାଲେଟ୍ରେ 50 ଟଙ୍କା ଗିଫ୍ଟ ଭାଉଚର ଏଡ଼୍ ହେଇଗଲା। ତ ଏହିପରି କିଛି ଫଲୋ କରିବେ ଷ୍ଟେପ୍କୁ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ